ମୋ ପଛର ଚିୟର ଉପରେ ଆପଣ ଜାଣିପାରୁଥିବେ କେତେ ଜୋଶ ଅଛି ଇଣ୍ଡିଆର ଲୋକମାନଙ୍କ ଭିତରେ। ଭାରତ ଦୁଇ ଦୁଇଟି ମ୍ୟାଚ୍ ବେଶ ଭଲ ଭାବରେ ପ୍ରଦର୍ଶନ କରିସାରିଛି, ବିଜୟ ଲାଭ କରିସାରିଛି ଦୁଇଟି, ପାକିସ୍ତାନ କୁହନ୍ତୁ, ନେଦରଲ୍ୟାଣ୍ଡ କୁହନ୍ତୁ, ଯାହାକି ଭାରତର ଫର୍ମକୁ ଦର୍ଶାଉଛି। ଏବଂ ଏଠି ମଧ୍ୟ ସେଇ ଜୋଶ ରହିଛି, ଭାରତ କିଭଳି ବିଜୟ ଲାଭ କରିବ। ଆଜିର ଯୋଉ ସାଉଥ ଆଫ୍ରିକା ସହିତ ଟଫ୍ ମ୍ୟାଚ୍ ଅଛି, ଗ୍ରୁପ 2ର ଦୁଇଟି ଯାକ ଟିମ୍ ଭେରି ଟଫ୍। ଉଭୟ ଟିମ୍କୁ ଭିତରେ କିଭଳି ଭାରତ ଭଲ ପ୍ରଦର୍ଶନ କରିବ ସେଥିପାଇଁ ଉତ୍ସାହ ଆପଣ ଦେଖୁଛନ୍ତି। କେତେ ଖୁସି ଆଜି, କେତେ ଆପଣ ଉତ୍ସାହିତ ଭାରତ ମ୍ୟାଚକୁ ନେଇକି?
ଭାରତ ଆଉ ସାଉଥ ଆଫ୍ରିକା ତ ଭଲ ମ୍ୟାଚ୍, କିନ୍ତୁ ସାଉଥ ଆଫ୍ରିକା ଟିକେ ଭାରତ ଉପରେ ପ୍ରେସର ଦିଏ ସବୁ ମ୍ୟାଚ୍ରେ। କିଛି କେତେ ବର୍ଷ ହେଲା ଇଣ୍ଡିଆ ସାଉଥ ଆଫ୍ରିକାକୁ ବିଟ୍ କରିପାରୁନି, କିନ୍ତୁ ଏଇ ବର୍ଷ ମୋତେ ଲାଗୁଛି କି ଇଣ୍ଡିଆ ସାଉଥ ଆଫ୍ରିକାକୁ ହରାଇ ପାରିବ, କାହିଁକିନା ଗତ 2 ମ୍ୟାଚ୍ ଇଣ୍ଡିଆ ଭଲ ରନ୍ରେ ଜିତିଛି ଆଉ କନଫିଡେଣ୍ଟ ବି ଟିକେ ତାର ରହିବ, ତେଣୁ ଇଣ୍ଡିଆ ଜିତିପାରିବ।
ଏକ୍ସପେକ୍ଟେସନ କିଏ, ଇଣ୍ଡିଆର କିଏ ଭଲ ଖେଳିବ ଆଜି? ବିରାଟ, କେଏଲ ରାହୁଲ, ସୂର୍ଯ୍ୟକୁମାର, କିଏ ବେଷ୍ଟ ଖେଳିବ ଆପଣଙ୍କର ଏକ୍ସପେକ୍ଟେସନ?
ବେଷ୍ଟ ଖେଳିବାର କିଛି ନାହିଁ, ତାଙ୍କ ଇଚ୍ଛାରେ ଖେଳିବେ। କୋହଲି ଆଉ ସୂର୍ଯ୍ୟକୁମାର ଫର୍ମରେ ଅଛନ୍ତି, ତ ସିଏ ଭଲ ଖେଳିବେ। ଆଉ କେଏଲ ରାହୁଲ ଆଉ ରୋହିତ ଶର୍ମା ଟିକେ ଆଉଟ୍ ଅଫ୍ ଫର୍ମ ଅଛନ୍ତି, ତ ତାଙ୍କୁ ଟ୍ରାଏ କରିବାକୁ ପଡ଼ିବ ଷ୍ଟାର୍ଟିଂରୁ ଟିକେ ଭଲସେ ଖେଳିବା। ଷ୍ଟାର୍ଟଟା ଭଲସେ ହେଲେ ମ୍ୟାଚ୍ ବି ଭଲସେ ହେବ।
ଆମେ ପାକିସ୍ତାନକୁ ବି ହରେଇଛେ, ନେଦରଲ୍ୟାଣ୍ଡକୁ ବି ହରେଇଛେ, ସାଉଥ ଆଫ୍ରିକା ବି ହରେଇବା ନା?
ସାଉଥ ଆଫ୍ରିକା ହରାଇବାକୁ ଇଣ୍ଡିଆକୁ ଅଛି, କିନ୍ତୁ ଇଣ୍ଡିଆର ଭଲ ରନ୍ ରେଟ୍ ଅଛି, ଇଣ୍ଡିଆର ପଏଣ୍ଟ ବି ଅଛି। ମେନ୍ କରିକି ଓପନିଂ ପେୟାରକୁ ଭଲ ଟିକେ ଚାଲିବାକୁ ପଡ଼ିବ, କାହିଁକିନା ଯେତେ ମ୍ୟାଚ୍ ହେଇଛି ଓପନିଂ ପେୟାର ଭଲସେ ଚାଲିନି, ନହେଲେ ମିଡିଲ୍ ଅର୍ଡର ଉପରେ ବହୁତ ପ୍ରେସର ପଡୁଛି। ସେଟା ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସେମାନେ ଟପ୍ ଅର୍ଡର ବିରାଟ କୋହଲି ହେଲେ ବି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କ ଉପରେ ପ୍ରେସର ପଡୁଛି। ତ ଓପନିଂ ପେୟାରକୁ ଭଲସେ ଚାଲିବାର ଅଛି, ତେଣୁ ହିଁ ଇଣ୍ଡିଆ ଜିତି ପାରିବ ସାଉଥ ଆଫ୍ରିକା ଠାରୁ।
ତିନି ତିନିଟା ଟି-20 ୱାର୍ଲଡ କପ୍ରେ ଭାରତ 50% ଜିତିଥିବା ବେଳେ ସାଉଥ ଆଫ୍ରିକା ବି ଭଲ ପ୍ରଦର୍ଶନ କରେ। ସାଉଥ ଆଫ୍ରିକା ସହିତ ଟଫ୍ ହବ ନା ଆପଣଙ୍କର ଏକ୍ସପେକ୍ଟେସନ କଣ ଅଛି?
ସାଉଥ ଆଫ୍ରିକାକୁ କେବେ ଗୋଟେ ୱିକ୍ ଟିମ୍ ଭାବିବା କଥା ନୁହେଁ, କାହିଁକିନା ତାଙ୍କର ବହୁତ ଅଲରାଉଣ୍ଡର୍ସ ବି ଭଲ ଅଛନ୍ତି, ଏସ୍ପେଶାଲି କାଗିସୋ ରାବାଡା, ଯାହାଙ୍କ ବୋଲିଂ ପରଫର୍ମାନ୍ସ ସମସ୍ତଙ୍କୁ ମାନେ ବହୁତ କ୍ଲେଭର ବୋଲିଂ ତାଙ୍କର ଥାଏ। ବଟ୍ ଇଣ୍ଡିଆ ବି କିଛି କମ୍ ନାହିଁ ଆଣ୍ଡ ଇଣ୍ଡିଆର ଏକ୍ସପେକ୍ଟେସନ୍ ଆଜି ଜିତିବାର ବେଶୀ, because ଆଜି ବିରାଟ କୋହଲି ଏବେ ବହୁତ ଫର୍ମରେ ଅଛନ୍ତି ଆଣ୍ଡ ତାଙ୍କ ସହିତ ଅଲରାଉଣ୍ଡିଂ ପରଫର୍ମାନ୍ସ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବି ଅଛି। ଅଲଦୋ ଦିନେଶ କାର୍ତ୍ତିକ ଆର ମ୍ୟାଚ୍ ତାଙ୍କ ଇଏ ଟିକେ ବ୍ୟାଡ୍ ଲକ୍ ସାଥ ଦେଲାନି ଏଥର, ବଟ୍ ଏଥର ଏକ୍ସପେକ୍ଟେସନ୍ ଅଛି ତାଙ୍କ ଲକ୍ ବି ସାଥ ଦବ।
ବିଲକୁଲ। ଆପଣ ବି ଆପଣଙ୍କର ଫେଭରେଟ ପ୍ଲେୟାର କିଏ ଇଣ୍ଡିଆ ଟିମ୍ରେ ଯିଏ ଆଜି ଭଲ ପ୍ରଦର୍ଶନ କରିବେ?
ସେମିତି କିଛି ନାହିଁ, ଆମର ସମସ୍ତେ ଫେଭରେଟ୍ ପ୍ଲେୟାର। ଆମର ଇଣ୍ଡିଆ ଜିତିବ ଆଜି ଯଦି ଆମର ରୋହିତ ଶର୍ମା ଲାଷ୍ଟ ମ୍ୟାଚ୍ 50 ମାରିଥିଲେ, ତିନି ଜଣ ପ୍ଲେୟାର୍ସ 50। ଆଜି ଯଦି ଚାରି ଜଣ ଯାକ କେଏଲ ରାହୁଲ ଟିକେ ଆଉଟ୍ ଅଫ୍ ଫର୍ମ ଅଛନ୍ତି, କିନ୍ତୁ ସିଏ ଭଲ ଖେଳନ୍ତି। ଏଥର ଯଦି ଭଲ ଖେଳିବ, ଇଣ୍ଡିଆ ଜିତିବ।
ବିଲକୁଲ, ଏଥର ଯଦି ଭଲ ଖେଳିବେ ତାହେଲେ ଇଣ୍ଡିଆ ଜିତିବ। ଆପଣଙ୍କ ଏକ୍ସପେକ୍ଟେସନ କଣ? ରୁସୋ ଅଛନ୍ତି ସାଉଥ ଆଫ୍ରିକାର, ଯିଏ ଟଫ୍ ବ୍ୟାଟ୍ସମ୍ୟାନ, ଡେଭିଡ ମିଲର ଅଛନ୍ତି, ତାଙ୍କ ବ୍ୟାଟିଂ ପରଫର୍ମାନ୍ସ ଅନୁସାରେ ଇଣ୍ଡିଆ ତାଠୁ ବେଟର ପରଫର୍ମାନ୍ସ ଦବ ଏବଂ ଭାରତ ଜିତିବ ବୋଲି ଆପଣ ଆଶାବାଦୀ?
ହଁ, ଇଣ୍ଡିଆ ହିଁ ଜିତିବ। ବ୍ୟାଟିଂ ଆମର ଭଲ ଅଛି, ବୋଲିଂ ବି ଭଲ ଅଛି, ଫିଲ୍ଡିଂ ଟିକେ ଭଲ କଲେ ଆହୁରି ଭଲ ହେବ, ଷ୍ଟ୍ରଙ୍ଗ ବି ହେବ, ଆଉ ଇଣ୍ଡିଆ ହିଁ ଜିତିବ।
ବୋଲିଂରେ କାହାକୁ ଆପଣ ଭାବୁଛନ୍ତି କିଏ ବେଷ୍ଟ ବୋଲର ଆଜି ଭଲ ପରଫର୍ମାନ୍ସ? ଲାଷ୍ଟ ଟାଇମ୍ ଆମେ ଦେଖିଛେ ଭୁବନେଶ୍ୱର କୁମାର କୁହନ୍ତୁ, ଅର୍ଶଦୀପ କୁହନ୍ତୁ।
ଭୁବନେଶ୍ୱର କୁମାର ତ ମାନେ ସୁଇଙ୍ଗ ତାଙ୍କର ବହୁତ ସୁଇଙ୍ଗର ମାଷ୍ଟର ସେ ଏଇନା ପାଇଁ। ତାପରେ ଆମର ସାମି ଅଛନ୍ତି, ଭଲ ଲେନ୍ଥରେ ପକାନ୍ତି, ସେ ତାଙ୍କର ପୁରା ପ୍ରେସର କ୍ରିଏଟ୍ କରନ୍ତି। ଆଉ ଅର୍ଶଦୀପ ସିଂ ପ୍ରେସର ଆରାମସେ ହ୍ୟାଣ୍ଡେଲ କରିକି ପୁରା ପକାନ୍ତି, ପୁରା ଜାଗା ଜାଗାରେ ଆଉଟ୍ ହୁଅନ୍ତି। ଜିତିବ ଇଣ୍ଡିଆ।
ଚିୟର ଅପ୍ ଆପଣ ଦେଖୁଛନ୍ତି, ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ଭାରତୀୟ ଟିମ୍କୁ ଏଇଠୁ ବେଷ୍ଟ ଅଫ୍ ଲକ୍ ଜଣାଉଛନ୍ତି। East and West, India is the best. ଏଇଠୁ ଭାରତ ଦୁଇ ଦୁଇଟି ଟଫ୍ ମ୍ୟାଚ୍କୁ ଜିତି ସାରିଛି ଏବଂ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ଭାରତ ଏକ ବୃହତ ସ୍କୋର ମ୍ୟାପ୍ରେ ଜିତିବ ବୋଲି ଆଶା ସମସ୍ତଙ୍କ ଭିତରେ। ଇଣ୍ଡିଆକୁ ନେଇ ଚିୟର ଅପ୍ କରାଯାଉଛି ଏଇଠାରୁ। ଏଇଠୁ ଟିମ୍ ପାଖରେ ପହଞ୍ଚିବ ସ୍ୱର ଏବଂ ଭାରତୀୟ ଟିମ୍ ଆଜି ବି ଭଲ ପରଫର୍ମାନ୍ସ କରିବା ସହିତ ବିଜୟ ଲାଭ କରିବ।